କବଳରେ ବାଲେଶ୍ୱର। ଭିକ ମାଗିବା ଆଳରେ କରୁଛନ୍ତି ରେକି। ଛୋଟ ପିଲାଙ୍କୁ ଚୋରିରେ କରୁଛନ୍ତି ନିୟୋଜିତ। ବାଲେଶ୍ୱରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବଞ୍ଜରା ଗ୍ୟାଙ୍ଗ ଆତଙ୍କ। ଦିନ ସମୟରେ ବିଭିନ୍ନ ଜିନିଷ ବିକ୍ରି କରିବା କିମ୍ବା ଭିକ ମାଗିବା ଆଳରେ ଏହି ଗ୍ୟାଙ୍ଗର ସଦସ୍ୟମାନେ ସହରର ବିଭିନ୍ନ ଘର ଓ ଅଞ୍ଚଳ ରେକି କରୁଛନ୍ତି। କେବଳ ସେତିକି ନୁହେଁ, ନିଜର ଅପରାଧିକ ସାମ୍ରାଜ୍ୟ ବିସ୍ତାର ପାଇଁ ଏମାନେ ଛୋଟ ପିଲାଙ୍କୁ ମଧ୍ୟ ଚୋରି ଏବଂ ଅପରାଧିକ କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ରାତି ଅନ୍ଧାରର ସୁଯୋଗ ନେଇ ଘରେ ପଶି ଚୋରି ଉଦ୍ୟମ କରିବା ସହ ରାସ୍ତାଘାଟରେ ଲୋକଙ୍କୁ ଜୋର ଜବରଦସ୍ତି ଟଙ୍କା ମାଗୁଥିବା ଅଭିଯୋଗ ହେଉଛି। ଏହି ଘଟଣା ପରେ ବାଲେଶ୍ୱର ସହରର ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନ ଉଠିଛି।
ମୁଁ ଶୋଇଥିବା ଅବସ୍ଥାରେ ଗୋଟେ ଛୋଟ ଛୁଆ ଘର ଭିତରେ ପଶି, ମୁଁ ଶୋଇଯାଇଛି, ମୋତେ ମୋ ମୁଣ୍ଡ ଉପରୁ ମୋବାଇଲ ଫୋନ୍ ଉଠାଉଥିଲା। ମୁଁ ଦୌଡ଼ିକି ଆସିଲା ବେଳକୁ ତା ମା ଏବଂ ଆଉ ଗୋଟେ ଛୋଟ ଛୁଆ ବାହାରେ ଠିଆ ହେଇଛନ୍ତି। ତାପରେ ମୁଁ ପୋଲିସକୁ ସାଙ୍ଗେ ସାଙ୍ଗେ ଖବର ଦେଲି, ପୋଲିସ ତାକୁ ଆସିକି ନେଇଗଲା। ୟେସ୍, ଗୋଟେ ର୍ୟାକେଟ୍ 100%। ଆଉ ପୂର୍ବରୁ ଥରେ ସେମିତି ଆସିଥିଲା, ଆସିକି ମୋର ଏ କାର୍ର ଉପର ଇଏ ମିରରଟାକୁ ମୋଡ଼ିକି ଭାଙ୍ଗିକି ଜଣେ ନେଇଥିଲା।
ଦିନରେ ରେକି କରିବେ, ଟ୍ରାଫିକ ଛକରେ ଉଠିକି ଲୋକଙ୍କୁ ଲୁଟିବେ, ଭିକ ମାଗିବା ଷ୍ଟାଇଲରେ ତାଙ୍କର ଚୋରି କରିବେ, ମୋବାଇଲ ଛିନତାଇ କରିବେ ଏବଂ ଯେଉଁ ଏରିଆରେ ସେମାନେ ବାସ କରିକି ରହୁଛନ୍ତି ଅସ୍ଥାୟୀ, ସେଠି ମଧ୍ୟ ସେ ଏରିଆରେ ସବୁ ଚୋରି କରୁଛନ୍ତି। ଏଇଟା ପ୍ରଶାସନ ପାଇଁ ଆଜି ସେମାନେ ବୋଧେ ବାରମ୍ବାର କହିବା ସତ୍ତ୍ୱେ ମଥା ଖେଳଉନାହାନ୍ତି, ଦିନେ ଇଏ ଭୟଙ୍କର ମୁଣ୍ଡ ବିଥାର କାରଣ ହବ।
ବଞ୍ଜରା ଗ୍ୟାଙ୍ଗଙ୍କ ଉପଦ୍ରବ ଯୋଗୁଁ ସହରବାସୀଙ୍କ ଜୀବନ ଅତିଷ୍ଠ ହୋଇପଡ଼ିଥିବା ବେଳେ ଏବେ ଏହାର ସମାଧାନର ବାଟ ଖୋଜୁଛି ପୋଲିସ। ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ କଡ଼ାକଡ଼ି କରାଯିବା ସହ ଅଟକ ସନ୍ଦିଗ୍ଧଙ୍କୁ ପଚରାଉଚରା କରାଯାଉଛି।
ଆମର ତୀକ୍ଷ୍ଣ ନଜର ରହିଛି କି ବାଲେଶ୍ୱର ଏବଂ ବାଲେଶ୍ୱର ସୀମାବର୍ତ୍ତୀ ଅଞ୍ଚଳମାନଙ୍କରେ, ଯେହେତୁ ଏଇଟା ଗୋଟେ ବର୍ଡ଼ରିଂ ଡିଷ୍ଟ୍ରିକ୍ଟ, ଏଠି ବାହାର ଲୋକଙ୍କର ଟ୍ରେନ୍ ହେଉ କିମ୍ବା ବସ୍ ହେଉ, ୟା ଦେହରୁ ଯାତାୟାତ ରହୁଛି। ବ୍ୟବସାୟ ଆଧାରରେ ହେଉ କିମ୍ବା ଅନ୍ୟ କୌଣସି ଆଧାରରେ ଆସି ବାହାର ଲୋକ ବି ରହୁଛନ୍ତି ଏବଂ କିଛି କିଛି ଅପରାଧିକ ଗତିବିଧିରେ ସେମାନଙ୍କର ଲିପ୍ତ ରହିବାର ନଜର ଆସିଛି ଏବଂ କିଛି ଲୋକ ଆରେଷ୍ଟ ବି ହେଇଛନ୍ତି ବିଗତ ଦିନମାନଙ୍କରେ। ଏବଂ ଭବିଷ୍ୟତରେ ଯଦି ବି କିଛି ଏଭଳି କିଛି କାର୍ଯ୍ୟକଳାପ ନଜରକୁ ଆସିଲା, ତା ଉପରେ ବି ପେଟ୍ରୋଲିଂ ଆଉ ନଜର ଅଛି।
ବଞ୍ଜରା ଗ୍ୟାଙ୍ଗଙ୍କ ଏଭଳି ଆତଙ୍କ ସହରବାସୀଙ୍କ ନିଦ ହଜାଇ ଦେଇଥିବା ବେଳେ ପୋଲିସ ପ୍ରଶାସନର କଠୋର କାର୍ଯ୍ୟାନୁଷ୍ଠାନ ହିଁ ଏହି ସମସ୍ୟାର ସ୍ଥାୟୀ ସମାଧାନ ଆଣିପାରିବ।
ବଞ୍ଜାରା ଗ୍ୟାଙ୍ଗର ସକ୍ରିୟ ଖବର ପରେ ବର୍ତ୍ତମାନ ଆତଙ୍କିତ ବାଲେଶ୍ୱର ସହରବାସୀ। ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି, କେବେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବାଲେଶ୍ୱର ପୋଲିସ?
ବାଲେଶ୍ୱରରୁ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।